ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଚାଲିଛି ତନାଘନା। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ତେବେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦୁଃଖଦ ଖବର ଯେ ନନ୍ଦନକାନନ ପାଇଁ ଏହା ଏକ ଦୁଃଖଦ ଖବର ଯେ ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଏବେ ତନାଘନା ଚାଲିଛି। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଚାଲିଛି ତନାଘନା। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ତେବେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦୁଃଖଦ ଖବର ଯେ ନନ୍ଦନକାନନ ପାଇଁ ଏହା ଏକ ଦୁଃଖଦ ଖବର ଯେ ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଏବେ ତନାଘନା ଚାଲିଛି। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଚାଲିଛି ତନାଘନା। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ତେବେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦୁଃଖଦ ଖବର ଯେ ନନ୍ଦନକାନନ ପାଇଁ ଏହା ଏକ ଦୁଃଖଦ ଖବର ଯେ ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି। କେଉଁ କାରଣରୁ ମୃତ୍ୟୁ ହେଲା ତାକୁ ନେଇ ଏବେ ତନାଘନା ଚାଲିଛି। ମୃତ୍ୟୁର କାରଣ ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ନନ୍ଦନକାନନ ପାଇଁ ଦୁଃଖଦ ଖବର। ଲମ୍ବା ଥଣ୍ଟିଆ ଶାଗୁଣା ଶାବକର ମୃତ୍ୟୁ ହୋଇଛି। ୩ ମାସର ଏହି ଶାବକର ମୃତ୍ୟୁ ପରେ ନନ୍ଦନକାନନରେ ଏହି ପ୍ରଜାତିର ଶାଗୁଣା ସଂଖ୍ୟା 10କୁ ଖସିଛି।